ଏକ୍ଜାମ୍ ଅଛି, କୋଉ ଏକ୍ଜାମ୍ ଅଛି କୁହ? ଜିକେ କ୍ଲାସ୍ 4 5ର। ଦେଖେଇଦେବ, ମୋତେ ଜଣା ନାହିଁ, ଟିକେ ଟିକେ ଟିକେ। କିଏ ଆସୁଛି? ହଁ, କର କର କର, ଜଲ୍ଦି।
20ରୁ 20।
ହଁ, ଫୁଲ୍ ଫୁଲ୍ ଆଣ, ଫୁଲ୍ ଫୁଲ୍ ଆଣ, ଫୁଲ୍ ଫୁଲ୍ ଆଣ। ଉଠି ପଡ଼ିଲେ କ'ଣ?
ଚିଲିକି।
ହଁ, ଭୁଲ ଅଛି ହେଲା।
ମୁଝେ କା କରିଦେବି।
ହୁଁ, କ'ଣ ଉଡ଼ିଗଲା ଖାଲି?
ନାଇଁ।
ହୁଁ, ଫୁଲ୍ ଫୁଲ୍ ଆଣ, ଫୁଲ୍ ଫୁଲ୍ ଆଣ।
ତ ଗାଇଜ୍, ପିଲାମାନେ ଫାଇନାଲି ଏକ୍ଜାମ୍ ସରିଯିବ ଏବେ ପିଲାମାନଙ୍କର। ସରିଲାଣି ପୁରା, ଆଉ ଗୋଟେ ଅଛି ପୁଣି। ପେପର ନେଇଯିବା ଆମେ। କାଲି ଲାଷ୍ଟ ଅଛି। ଆଜି କାଲି କ'ଣ ଅଛି? ସଙ୍ଗ ଅଛି ପରା, ଗୀତ ଗାଇ କିଏ?
ସଙ୍ଗ ଅଛି, ଡିବେଟ୍ ଅଛି, ଆହୁରି ଗୋଟେ ଏସେ ଅଛି।
ହେଁ, କାଲି 4ଟା।
ଆଉ ସଂସ୍କାର।
ଏ ବାପରେ, କାଲିକୁ 4ଟା ହେଲେ କାଲି ଲାଷ୍ଟ।
ଗଦା କ୍ଷେତ୍ର ପୁରୀ କି?
ହେଁ, କାଲି ଲାଷ୍ଟ ରହିଲା।
ଗଦା କ୍ଷେତ୍ର ପୁରୀ କି?
ହଁ,
ଗଦା କିଟା
ପିଲାମାନଙ୍କର ଏକ୍ଜାମ୍ କାଲି ଲାଷ୍ଟ ରହିଲା, ସରିଯିବ, ତାପରେ ଏନ୍ଜୟ କରିବେ। ଆଉ
ତମେ ଏଠି କାଇଁ ଦେଉଛ?
ଗଦା କ୍ଷେତ୍ର ପୁରୀ।
ନାଇଁ କହୁନାହାନ୍ତି, ନାଇଁ କହିଦେବେ ନାହିଁ।
ପଚାରୁଛି, ପୁରୀ ନା ଯାଜପୁର ବୋଲି କହୁଛି ନା କେନ୍ଦ୍ରାପଡ଼ା କି?
ନାଇଁ ଗୁରୁଜୀ, ପୁରୀ।
ତ ଭାଇ, ସମସ୍ତଙ୍କର ଏକ୍ଜାମ୍ ସରିଗଲାଣି। ଜଣେ ମୁନମୁନ ଏକା ଅଛନ୍ତି।
ଯାହାର ସରିଲା ଭିତରେ ବସ।
ଦେଇଦିଅ ମୁନମୁନ, ଦେଇଦିଅ, ଟାଇମ୍ ଅଫ୍।
ହଁ, ଯାହାର ସରିଲା ଭିତରେ ବସ।
ଦେଇଦିଅ, ଦେଇଦିଅ। ପରୀକ୍ଷା ଦେଇ କେମିତି ଲାଗୁଛି?
ବହୁତ ଭଲ, ମୁଁ ସବୁ ଠିକ ଲେଖିଛି।
ସତରେ?
କିଏ କହିଲେ?
ହଉ।
ମୁଁ ଚେକ୍ କଲି।
ପିୟୁଷ, ସରିଲା କି? ସରି ନାହିଁ? ଶୀଘ୍ର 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 ମନେ ପକାଅ। ଲେଖ ଲେଖ ଲେଖ। ତମ ଭାଇ ଆଇଲେଣି ତମ ପାଖରେ, ଦେଖ, ଲେଖବା ପାଇଁ, ସାହାଯ୍ୟ କରିବା ପାଇଁ। ଗଣେଶ, ଗଣେଶ, ଦେଇଦିଅ ପେପର, ଦେଇଦିଅ, ଦେଇଦିଅ, ଦେଇଦିଅ। ଅଛି ବୋଧେ, ଅଛି ବୋଧେ।
ନାଇଁ, ଠିକ ଅଛି।
ଠିକ ଅଛି ତ?
ଏଠି ଚିଲିକାଟା ଚିଲିକି ଲେଖିଛି, ନୟା ଗଡ଼ ନୟା ଗଣ ଲେଖା ଗୋଟେ ଗୋଟେ ଉଚ୍ଚ
ଏଇଟା ତ ଢେଙ୍କାନାଳ ଲେଖ।
ସରିଲା କି ତମର? ଦୁଇଟା ଲେଖିନ? ଲେଖିଦିଅ, ଟାଇମ୍ ଅଛି, ଦେଖ ଯାଅ। ତ ଗାଇସ୍, ଫାଇନାଲି ପିଲାମାନଙ୍କର ଏକ୍ଜାମ୍ ସରିଗଲାଣି। ସମସ୍ତେ ଦେଉଛନ୍ତି। ଦିଅ ପେପର ଦିଅ। ସବୁ ଠିକ ଅଛି? ତମେ ଜାଣିନ?
ଦେଇଦିଅ।
ବର୍ଷା, ବର୍ଷା, କେମିତି ଲାଗୁଛି ପରୀକ୍ଷା ଦେଇକିନା? ଭଲ ଲାଗୁଛି ତ? ଆହୁରି ତିନିଟା ରହିଲା, ଫାର୍ଷ୍ଟ ସେମିଷ୍ଟର ସରି ଚାଲୁଛି। ଚାରିଟା ଦବ ପୁରା
4 ତାରିଖ 4ଟା ଗୁରୁଜୀ, 4 ତାରିଖ ନାଇଁ, ଏଇଟା
ନା? ଏବେ ଫାର୍ଷ୍ଟ ସେମିଷ୍ଟର ଚାଲିଛି, ତାପରେ second semester, third semester, fourth semester.
Semester.
Semester ଟେମିଷ୍ଟର କହୁଛ କ'ଣ? ସେମିଷ୍ଟର ଏକ୍ଜାମ।
ମାନେ ଗୁରୁଜୀ, ସେଦିନ ତମେ ଆଙ୍କୁ ଦେଖିକି ତମେ ପୁଅ କହିଦେଇଥିଲ।
ହୁଁ, ପୁଅ ନା ଝିଅ ତାଙ୍କେ? କୋଉଟା ଝିଅ? ପୁଅ, ପୁଅ ନାଇଁ, ପୁଅ ନାଇଁ, ପୁଅ ନାଇଁ, ପୁଅ, ପୁଅ।
ମୁଇଁ ଜାଣିନାହିଁ ଗୁରୁଜୀ। ଝିଅ ଗୁରୁଜୀ।
ମୁଁ କହୁ
ହିମାଦ୍ରି ଗୁରୁଜୀ, ହିମାଦ୍ରି, ହିମାଦ୍ରି।
ହିମାଦ୍ରି କି?
ହିମାଦ୍ରି।
ହିମାଦ୍ରି ନାଇଁ, ହିମାଦ୍ରି।
ଗୁରୁଜୀ, ଝିଅ।
ତମ ଝିଅ ନା ପୁଅ?
ଝିଅ।
ଝିଅ କି? ଓ ମାଇ ଗଡ୍, ମୁଁ ପୁଅ ଭାବୁଥିଲି, ମୁଁ ଜାଣିନି।
ଗୁରୁଜୀ, ପୁଅ କହୁଥିଲେ।
ତମ ଝିଅ ନା ପୁଅ? ତମେ ଝିଅ କି? ଆରେ ବାପରେ, ଆଉ କେମିତି ଅଛନ୍ତି? ଚୁଟି ନଥିଲାଟା କିଛି ଜଣା ପଡୁନାହିଁ।
ଲେଖିଦିଅ ତ।
ଢେଙ୍କାନାଳରୁ ଯୋଉ ଜୋରନ୍ଦା ନା କଣ
କାଇଁ ଲେଖିନ? ଲେଖ ଲେଖ। କ'ଣ
କହିଛନ୍ତି ଗୁରୁଜୀ, ଢେଙ୍କାନାଳର ଜୋ ନା କଣ ଗୋଟେ ଏମିତି କହିଲେ।
ଭୁଲ କି?
ଦେଲ କାନ୍ଦେ କହିଲେ ଗୁରୁଜୀ, ମୁନମୁନ ଭଉଣୀକୁ କହିଦେଲେ, ମୁନମୁନ କାଟିକି ଢେଙ୍କାନାଳରୁ କଣ କରିଦେଲେ।
ପୁରୀ?
କୋଣାର୍କ।
ନାଇଁ ବୁଝି, ସବୁ ଆଗରୁ ଲେଖା ହେଇଥିଲା, ଲେଖା ହେଇଥିଲା।
ନାଇଁ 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 ନାଇଁ, ଆଗରୁ ଲେଖା ହେଇଥିଲା ପୁରୀ। ପୁରୀ କାଟିଥିଲେ ଆଉ ନାଇଁ ତାଙ୍କେ ଲେଖି କୋଣାର୍କ ଲେଖିଥିଲେ। ମୁଁ ଦେଖିଥିଲି।
କଣ ଲେଖା ହେଇଥିବ?
ଗୁରୁଜୀ ତାଙ୍କେ ଗୁରୁଜୀ ଢେଙ୍କାନାଳର ଯୋ କହିଦେଲେ, ତାଙ୍କୁ ଲେଖିଦେଲେ। ଢେଙ୍କାନାଳ କହିଦେଇଛନ୍ତି ଗୁରୁଜୀ।
କୋଉଠି ଗାଁ କୋଉଟା?
ମହିମା ଘରର ପବନ ଛିଟ ବୋଲୁଥିଲା।
ଟିକେ।
ଦିଅ, ଏକ ଦିଅ ଟିକେ।
ଗୁରୁ, ମୁଁ ବି ନାଚିବି ତାଙ୍କ ସାଙ୍ଗେ।
ତ ଫୁଲ ଆଇବ କି? ଫୁଲ ତମ ଗୋଡ଼ ଭଲ ତ
ଗୁରୁଜୀ, ମୁଁ ବି ନାଚିବି, ମୁଁ ବି ନାଚିବି।
ତୁଇ ନାଚ ପାରୁନା ଆସୁନ ଆଉ।
ହଁ।